ଲୋକେ ବୁଝୁନାହାନ୍ତି ସଚେତନତାର ମୂଲ। ଆଜି ବି ଅନେକାଂଶରେ ଲୋକେ ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରିଛନ୍ତି। ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଜିଞ୍ଜିଲବାଡ଼ି ଗାଁରେ ଏବେ ବି ଅନ୍ଧବିଶ୍ୱାସର ଅସ୍ତିତ୍ୱ ବଜାୟ ରହିଛି। ଗୁଣିଗାରେଡି ସନ୍ଦେହରେ ଏଠିକାର ବାସିନ୍ଦା ମୂର୍ତ୍ତି ହିମ୍ରିକା ଓ ତାଙ୍କ ପରିବାର ଲୋକଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ମାଡ଼ର ପ୍ରକୋପକୁ ସହି ନପାରି ମୂର୍ତ୍ତିଙ୍କ ସାନ ପୁଅ ଓ ବୋହୂ ଅନ୍ୟତ୍ର ଚାଲିଯାଇଥିବା ଅଭିଯୋଗ ହୋଇଛି।
ହେଲା ମୋ ଅଣ୍ଡ୍ରା ମରେଇଲେ ମୋତେ କେମିତି ସେ ପୂର୍ବ ଦେଖା ମୋର ଅଣ୍ଡ୍ରା ମରିଛି କି କିଏ କେମିତି ମରିଛି କି ସେଟା ଭଗବାନ ଜାଣିବ। ନାଇଁ, ତମ ଅଣ୍ଡ୍ରା ଏକା ମରେଇଛନ୍ତି। ସେଦିନ ମରିବା ଦିନ ତ ଆମ ଗୁଡ଼କୁ ଯାଇ ଗୁଡ଼ିକି ମୋର ପିଲାକୁ ମାପୁର ପାଖରେ ନେଇଥିଲୁ। ମାପୁର ପାଖରେ ଯାଇକିନା ଆସିକିନା ତମ ଆମ ଲୋକକୁ ମରେଇଛନ୍ତି କହିଲେ। ଗାଁକୁ ଆଇଲେ ମାରିକି ଦେବୁ, ମରିନା ମାର କୋଉଠି ଦେଖିଲେ ସେଠି ମାରିବୁ କହୁଛନ୍ତି।
ଗତ ମାସ 16 ତାରିଖରେ ଗାଁର କାମିଆ ହିମ୍ରିକା ନାମକ ଜଣେ ଯୁବକ ଏକ ଅଜଣା ରୋଗରେ ପୀଡ଼ିତ ହୋଇ ପ୍ରାଣ ହରାଇଥିଲେ। ଘଟଣା ଦିନ ଶବ ସତ୍କାର ପରେ କାମିଆଙ୍କ ପରିବାର ଲୋକେ ମୂର୍ତ୍ତିଙ୍କ ଘରେ ଧସେଇ ପଶି ଆମ ପୁଅକୁ ତୁ ଗୁଣି କରି ମାରି ଦେଇଛୁ ବୋଲି କହି ଆକ୍ରମଣ କରିଥିଲେ। ପରେ ଗ୍ରାମ ସଭାରେ ମଧ୍ୟ ମୂର୍ତ୍ତିଙ୍କ ପରିବାରକୁ ଗୁଣିଆର ଆଖ୍ୟା ଦିଆଯାଇଥିଲା। ସମୟକ୍ରମେ ମୂର୍ତ୍ତିଙ୍କ ପରିବାର ସହ ଗାଁ ଲୋକେ କଥାବାର୍ତ୍ତା ବନ୍ଦ କରିବା ସହ ନିଆଁ ପାଣି ବାସନ୍ଦ କରିଥିଲେ। ଏନେଇ ମୂର୍ତ୍ତି ପରିବାର ଥାନାରେ ଲିଖିତ ଅଭିଯୋଗ କରିଥିଲେ ହେଁ ପୋଲିସ ନିଷ୍କ୍ରିୟ ରହିଥିଲା। ଏହି ଘଟଣାର ପ୍ରତିଶୋଧ ନେବାକୁ ଯାଇ ଗତ 26 ତାରିଖରେ ମୂର୍ତ୍ତିଙ୍କୁ ଘରୁ ଟେକି ଆଣି ନିସ୍ତୁକ ମାଡ଼ ମାରିବା ସହ କିରୋସିନ ଢାଳି ପରିବାରକୁ ପୋଡ଼ି ମାରିବାକୁ ଧମକ ଦେଇଥିଲେ ଗାଁ ଲୋକେ। ଗାଁ ଲୋକଙ୍କ ଧମକ ଓ ମାଡ଼ରେ ଭୟଭୀତ ହୋଇ ମୂର୍ତ୍ତି ପରିବାର ନିଜ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଥିଲେ।
ଗୁଣିଆ ଏମିତିଟା ସେମିତିଟା ବୋଲି କହିବାରୁ ଆମକୁ ଗାଁ ସାରା ଲୋକ ଆଉ ଡକାଇଲେ। ଡକାଇ କରି ଆଉ କେତେ ଆମେ ବୁଝେଇଲେ ମଧ୍ୟ ବୁଝିଲେ ନାହିଁ। ଆଉ ତାଙ୍କେମାନେ କହିଲେ, ଯାହା ଗାଁ ଛାଡ଼ି କରି ପଳେଇ ଯାଅ ବୋଲି କହିଲେ। ଏବେ ହାଣିଦେବୁ ବୋଲି କହିବାରୁ ଆମେ ତ ଡରି କରି ପଳେଇ ଗଲୁ ଆଜ୍ଞା। ଡରି ପଳେଇଲୁ ଆଉ ସେଠି ରହୁଛୁ ଆଜ୍ଞା ଆମେ।
ଏହି ଘଟଣାକୁ ନେଇ ଯେଉଁଠି ଗୋଟିଏ ପରିବାର ନିଜ ପରିଚୟ ପାଇଁ ନ୍ୟାୟର ଭିକ୍ଷା କରିଛି, ସେଠି ଖୋଦ୍ ତାଙ୍କ ଗାଁ ଲୋକେ ଆଜି ଅଜାତ ଶତ୍ରୁ ପାଲଟିଛନ୍ତି। ତେବେ ମନରେ ସାହସ ବାନ୍ଧି ଶେଷରେ ନ୍ୟାୟ ପାଇଁ ଏହି ଅଭାଗା ପରିବାର ଜିଲ୍ଲାପାଳଙ୍କୁ ନିବେଦନ କରିଛି।
ମୁଁ କହିଛି ତହସିଲଦାରଙ୍କୁ ଡାଇରେକ୍ଟ ଫୋନ୍ କଲି, ଆପଣଙ୍କ ପାଖରେ ଦେଖିଲେ ଫୋନ୍ କଲି ତାଙ୍କୁ, ସେ PDF କରି ତାଙ୍କ ଏଇଟା ଦରଖାସ୍ତ ପଠେଇଲି। ଆଉ ତହସିଲଦାର ଦାୟିତ୍ୱ ନେଇ ତା ସେଟଲ୍ କରିବ। ହଁ, ବର୍ତ୍ତମାନ ଥାନା ସହିତ ସେ ଯୋଗାଯୋଗ କରିକିରି ଯାହା ପଦକ୍ଷେପ ନେବା କଥା ନେବେ। ସବୁ କ'ଣ ଅଛନ୍ତି, କ'ଣ ଅଛି, ସବୁ କଥା ସେ ତଦନ୍ତ ପରିସର ଭିତରେ ରହିଲା।
ଅତ୍ୟାଧୁନିକ ଯୁଗରେ ନିମ୍ନଗାମୀ ଚିନ୍ତାଧାରାର ଜ୍ୱଳନ୍ତ ଉଦାହରଣ। ଗୁଣି ଗାରେଡ଼ି ଭଳି ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ କିଛି ହାତ ଗଣତି ଲୋକେ ଆଜି ଗୋଟିଏ ପରିବାରକୁ ଜିଅନ୍ତା ମାରିଦେବାକୁ ଚେଷ୍ଟା କରିଛନ୍ତି। ଏଭଳି ଏକ ଘଟଣା ସମାଜ ପାଇଁ ନୂଆ ନୁହେଁ। ହେଲେ ଏହି ଘଟଣାକୁ ଯାଞ୍ଚ କରାଇ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ମୋନାଲିସା ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।